ରାଜନୈତିକ ଦଳ ହାତରେ ଆଦିବାସୀ ଶୋଷଣର କଂକ୍ରିଟ ଫର୍ମୁଲା। ହାତରେ ନ ମାରି ଭାତରେ ମରାଯାଉଛି ସରଳ ଆଦିବାସୀଙ୍କୁ। କେବଳ ଲୋକ ଦେଖାଣିଆ ଦିଆଯାଉଛି କ୍ଷମତା, ଲୋଭ ଦେଖାଇ ନିଜ ହାତରେ କରାଯାଉଛି ଶୋଷଣ। ଆଦିବାସୀ କଲ୍ୟାଣ ନାଁରେ 150 କୋଟି ଟଙ୍କା ବାଟ ମାରଣା। କାହିଁକି ମୁହଁରେ ତୁଣ୍ଡି ବାନ୍ଧିଛନ୍ତି 33 ବିଧାୟକ ଓ 5 ସାଂସଦ? ରାଜ୍ୟ ମହାଲେଖାଗାରଙ୍କ ପକ୍ଷରୁ ସିଏଜି ରିପୋର୍ଟ ପ୍ରକାଶ ପାଇବା ପରଠୁ ଲଗାତାର ଏଥିରେ ପ୍ରକାଶିତ ତଥ୍ୟକୁ ନେଇ ତର୍ଜମା କରାଯାଉଛି ଏବଂ ସରକାରଙ୍କ ଭୂମିକାକୁ ପ୍ରଶ୍ନ କରାଯାଉଛି। ମାଳ ମାଳ ଦୁର୍ନୀତିର କଳା ଫର୍ଦ୍ଦ ଭିତରେ ସବୁଠୁ ଉଜ୍ଜ୍ୱଳ ଆଦିବାସୀ କଲ୍ୟାଣ ବର୍ଗର 147.75 କୋଟି। ଆଦିବାସୀଙ୍କୁ କ୍ଷମତା ଦେଇ ଚେହେରା ସଜାଇ କେମିତି ଶୋଷଣ କରାଯାଇଛି, ତାର କଚ୍ଚା ଚିଠା ପ୍ରକାଶ କରିଛି ଏହି ରିପୋର୍ଟ। ରାଜ୍ୟ ରାଜନୀତି ଓ କ୍ଷମତାଶାଳୀ ନେତାଙ୍କ ଭିତରେ ଆଦିବାସୀ ବା ଜନଜାତି ବର୍ଗର ରହିଛି ଦବଦବା। ରାଜ୍ୟରେ 147 ବିଧାୟକଙ୍କ ଭିତରୁ 33 ଅନୁସୂଚିତ ଜନଜାତି ବର୍ଗର ହୋଇଥିବା ବେଳେ କେନ୍ଦ୍ର ଲୋକସଭାରେ ରାଜ୍ୟରୁ ପ୍ରତିନିଧିତ୍ୱ କରୁଥିବା 5 ସାଂସଦ ବି ଆଦିବାସୀ ବର୍ଗର। ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦିବାସୀ ବର୍ଗର ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କ ଆଦିବାସୀ କଲ୍ୟାଣ ବିଭାଗର ମନ୍ତ୍ରୀ ପଦର ଅଧିକାରୀ ବି ଜଣେ ଓଡ଼ିଆ ଆଦିବାସୀ ନେତା। ଏପରିକି ଦେଶର ସର୍ବୋଚ୍ଚ କ୍ଷମତାଧାରୀ ବ୍ୟକ୍ତିତ୍ୱ ଖୋଦ୍ ମହାମହିମ ରାଷ୍ଟ୍ରପତି ବି ଜଣେ ଓଡ଼ିଆ ଆଦିବାସୀ ମହିଳା। ବିଭିନ୍ନ ପଦକ୍ଷେପ ଗ୍ରହଣ କରି ଆଦିବାସୀ ବର୍ଗଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ନିରନ୍ତର ଚେଷ୍ଟାର ଫଳସ୍ୱରୂପ ବିଭିନ୍ନ ପଦପଦବୀରେ ଏବେ ଆଦିବାସୀଙ୍କ ଦବଦବା ଦେଖିବାକୁ ମିଳୁଛି। ମୁଖ୍ୟତଃ ଓଡ଼ିଶା ରାଜନୀତିରେ ଏହାର ସ୍ପଷ୍ଟ ଛାପ ରହିଛି। ଏପରି ସ୍ଥିତିରେ ଆଦିବାସୀ ଶୋଷଣର ଜ୍ୱଳନ୍ତ ଉଦାହରଣ ଆଖି ଆଗରେ ରହିଥିବା ବେଳେ କାହିଁକି ସମସ୍ତଙ୍କ ପାଟି ଚୁପ୍, ତାହା ପ୍ରଶ୍ନ ଘେରରେ। ସିଏଜି ରିପୋର୍ଟରେ ପ୍ରକାଶିତ ଆଦିବାସୀ ଉନ୍ନୟନ ନାଁରେ ଟଙ୍କା ହଡ଼ପର ତଥ୍ୟକୁ ନେଇ କାହିଁକି ନିଷ୍କ୍ରିୟ ଆଦିବାସୀ ବର୍ଗର ସମସ୍ତ ନେତା? ନା ମୁହଁ ଖୋଲୁଛନ୍ତି, ନା ପ୍ରଶ୍ନ ଉଠାଉଛନ୍ତି। ପ୍ରକୃତରେ କ୍ଷମତାର ଲୋଭ ଦେଖାଇ ଏମାନଙ୍କ ମୁହଁ ବନ୍ଦ କରିଦିଆଯାଇଛି କି? ହାତ ଗଣତି ଆଦିବାସୀଙ୍କ ଦ୍ୱାରା ସମଗ୍ର ଜନଜାତି ସମାଜକୁ ଶୋଷଣ କରିବାକୁ ଯୋଜନା କରୁଛନ୍ତି କି ପ୍ରମୁଖ ରାଜନୈତିକ ଦଳ? ଗଣମାଧ୍ୟମ ପ୍ରଶ୍ନରେ କେବଳ ବିଧି ରକ୍ଷା ପାଇଁ ମୁହଁ ଖୋଲୁଥିବା ଟାଣୁଆ ଆଦିବାସୀ ନେତା ଏହି ଶୋଷଣ ବିରୋଧରେ କେବେ ଖୋଲିବେ ମୁହଁ? ଏଭଳି ଅନେକ ଅସମାହିତ ପ୍ରଶ୍ନ ଏବେ ଉତ୍ତର ଦାବି କରି ମୁଣ୍ଡ ଟେକିଛି। Bureau report, ଫୋକସ ପ୍ଲସ।